ଏ ଯେଉଁ ପାମ୍ପେରିଂ କରିବା, ଲବି କରିବା, ଅଫିସର ଅଣ୍ଡରରେ କାମ କରିବା ମୋ ଜାତକରେ ନାହିଁ।
ଆଜ୍ଞା, ସବୁଠୁ ବଡ଼ ଜିନିଷ ହଉଛି
ଜାତକରେ ନାହିଁ ତ ଅଫିସର ଅଣ୍ଡରରେ କାମ କରିବା।
ନା ନା
ଅଫିସର ଅନୁସାରେ ଇକ୍ୱାଲି ରେସ୍ପେକ୍ଟ ଦେଇକିରି, ହାଇଏଷ୍ଟ ରେସ୍ପେକ୍ଟ ଯଦି କୌଣସି ଅଫିସର ଓଡ଼ିଶାରେ ପାଇଥିବେ, ମୋ ପାଖରୁ ହିଁ ପାଇଥିବେ।
ସାର୍,
ଆଜି ଡେଟ୍ରେ ବି କହୁଛି, କିନ୍ତୁ ଅଫିସର ଅଣ୍ଡରରେ ମୁଣ୍ଡ ପୋତିକି କାମ କରିବା
Sir
ମାନେ
ମୋ ଜାତକରେ
ସେଇଟା ହିଁ କାଳ ହେଲା
ଅଫିସର କ'ଣ ଦଳ ଚଳାଉଛନ୍ତି?
ନାହିଁ।
କି ପ୍ରଦୀପ ପାଣିଗ୍ରାହୀଙ୍କୁ?
ଅଫିସର କ'ଣ ଦଳ ଚଳାଉଛନ୍ତି? ଅଫିସର ଅଣ୍ଡରରେ କାମ କରିବା, ଡିପାର୍ଟମେଣ୍ଟରେ ଅଫିସର ମନ୍ତ୍ରୀ କାମ କରନ୍ତି, ଦଳ କାମ।
ସେଇଟା ତମେ ତ ଭଲରେ ଜାଣିଛ, ତମେ ଉତ୍ତରଟା କାଣା ଏମିତି ପଚାରୁଛ ହେ?
ନା ସେଇଟା ନା ନା, ସେଇଟା ପ୍ରଦୀପ
ମୁଁ ତ ସିଧା ସିଧା କହୁଛି
ଆମେ ଜାଣିଛୁ, ଲୋକ ବିଶ୍ୱାସ କରିବେ।
ପାଣିଗ୍ରାହୀ କହିବା ଦରକାର।
ନା, ତମେ
sir, Akash Pathak
ଆଜ୍ଞା, ଗୋଟେ
କ୍ୱେଶ୍ଚନଟା ପଚାରିଲେ ତାର ଉତ୍ତରଟା ଅଛି
sir
ବଡ଼ ଆଲିଗେସନ ଆଣିଲେ।
ନା ଆଉ।
sir, Akash Pathak income tax return କରୁଥିଲେ ଆପଣ ଜାଣିଥିବାରେ, ଯେହେତୁ ଏମଡି ଥିଲେ।
ସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଅଛି, ସବୁ ଆସିବ, କୁଆଡ଼େ ଲୁକିଯିବ କି? ମୁଁ କହୁଛି କ'ଣ, ଏବେ ଆକାଶ ପାଠକର ସାଲେରୀ ଦୁଇଟା ଦେଖ। ଆକାଶ ପାଠକ ଯଦି ଫର୍ଜରୀ ହେବ, he can't produce income tax one, second ହେଲା ସାଲେରୀ ସ୍ଲିପ୍ ବି ଦେଇପାରିବେ, ଥାର୍ଡ଼ ହେଲା ପେପର ବି ଦେଇପାରିବେ। ଦେଇପାରିବେ କି?
ତ ଆପଣ ସେଇଗୁଡ଼ା ସାର୍ ଜାଣିଛନ୍ତି, ଅଛି ସବୁ।
ହଁ,
କେତେ ଦରମା ପାଉଥିଲେ ଆପ୍ରୋକ୍ସିମେଟଲି?
ସେଇଟା ସମୟ କୋର୍ଟରେ ପ୍ଲେସ୍ କରିବା।
ସାର୍
ନା ସାର୍, ତାଙ୍କ ବାପା କହୁଛନ୍ତି 1 କୋଟି ଟଙ୍କା ଦରମା
କାଣା କହିବ?
ଗୋଟେ ଝିଅର ସାର୍, ଗୋଟେ ଝିଅର ଭବିଷ୍ୟତ ଉପରେ କଥା ହେବା।
ପାଉଥିଲେ।
ଝିଅ ଆପଣଙ୍କର ବାହାଘର
ନିଶ୍ଚିତ।
ମୋ ଝିଅ ଉପରେ କଥା ହବ
ନା ନା ନା,
ସାର୍,
କାହିଁ
ଆପଣ ଗୋଟେ ବଡ଼ କଥା କହିଲେ।
ସାର୍, ଗୋଟେ ବ୍ୟାଙ୍କରେ ସାର୍, ଗୋଟେ
ଗୋଟେ ଝିଅର ଭବିଷ୍ୟତ
ହଁ,
ବ୍ୟାଙ୍କରେ
ମାନେ ଝିଅ
ସମ୍ପୂର୍ଣ୍ଣ।
8 କୋଟି ଟଙ୍କା
ଲାଇଫଟା।
ହଁ, ତମର ମୁଁ ଆଜି ଡେଟ୍ରେ କହୁଛି, ତମେ ଯଦି ଟ୍ରୁ, ମୁଁ ତ କହୁଛି that I challenge all of you.
ଡିପୋଜିଟ୍ ରହିବା ସାର୍, 8, 8ରୁ 9 କୋଟି ଟଙ୍କା।
ସାମ୍ବାଦିକ ହିସାବରେ କୌଣସି ଓଡ଼ିଶାରେ କୌଣସି ପଲିଟିସିଆନ ଗଟ୍ସ ନାହିଁ ତମମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ। I challenge before you ଯେ ଯାଅ ଯାଞ୍ଚ କର, ସେ ଆକାଉଣ୍ଟ ଯଦି 8 କୋଟି ଥିବ, ଆଜି ଏବେ ଘଣ୍ଟାଟି ଭିତରେ ମୁଁ ରିଜାଇନ୍ କରିବି।
ସାର୍, ଗୋଟେ କଥା ସାର୍।
ୱାନ୍, ଜୁମରାତି ପାଖରୁ, ତାଙ୍କର ଡ୍ରାଇଭର ପାଖରୁ 20 ଲକ୍ଷ ବାହାରିଲା ବୋଲି କହିଲେ। Find out how much they have got it.
ଏଇଟା ସାର୍ 50 ଲକ୍ଷ ଯୋଉ ବାହାରିଛି।
ମୁଁ ଯେଉଁଟା କହୁ ତମେ ଶୁଣ, ତମେ ଇଆଡ଼େ କାହିଁ ତମ ଇଣ୍ଟେନସନ୍ ନେଉଛ? ତମେ କହିଲ 8 କୋଟି ବାହାରିଛି ବୋଲି କହିଲ, ମୁଁ କହିଲି 8 କୋଟି ନାହିଁ ତାହେଲେ। ତମେ ଟ୍ରୁଥରେ ତ ବ୍ୟାଙ୍କରେ ଷ୍ଟେଟମେଣ୍ଟ ଥିବ ନା, ଷ୍ଟେଟମେଣ୍ଟଟା କୁଆଡ଼େ ପଳେଇବ? ଷ୍ଟେଟମେଣ୍ଟଟା ଦେଖିଦିଅ କେତେ କୋଟି ଅଛି। ତମେ ଯଦି ଷ୍ଟେଟମେଣ୍ଟ ଦେଖିବ, ଜୁମରାତିର ଯେଉଁ 20 ଏକର ଡ୍ରାଇଭର ପାଖରୁ ଏତେ ବାହାରିଲା, ତମେ ଯଦି ଲୋକକୁ ମନ ଭିତରେ ଯେଉଁ ଦେଇଛ ଇମ୍ପ୍ରେସନଟା କ'ଣ ହେଉଥିବ? ଯାହାର ଯଦି ସପୋଜ ମୋ ନାଁରେ କହିଲ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଡ୍ରାଇଭର ପାଖରେ 20 ଲକ୍ଷ ଟଙ୍କା ଅଛି, ମୁଁ ପ୍ରକୃତରେ ନଥିବ, ହେଲେ ତମେ କୋ ସାମ୍ବାଦିକତାକୁ, ମୁଁ I ask you also, କୋ ସାମ୍ବାଦିକକୁ ବିଧା ଆଧାର କରିକିରି ଜଣଙ୍କର ଚରିତ୍ର ଡ୍ୟାମେଜ କରିବା ଅଧିକାର ତମ ପାଖରେ ଅଛି?
ନାଇଁ ସାର୍, ଶୁଣନ୍ତୁ, ନାଇଁ sir, ନାଇଁ,
ଭିଜିଲାନ୍ସ ଯାହା ବି କହୁ, whether you verified it? Vigilance is the statutory body.
ନାଇଁ ସାର୍, ଶୁଣନ୍ତୁ Sir, government.
Vigilance କ'ଣ ଫାଇନାଲ ଅଥରିଟି? ଯଦି ଭିଜିଲାନ୍ସ ଯାହା କହିବ ସତ ହୋଇଥାନ୍ତା, where is the court of law? ଭିଜିଲାନ୍ସର ଯଦି ସବୁ କଥା ସତ ହୁଅନ୍ତା, କନଭିକ୍ସନଟା 100% ହୁଅନ୍ତା।
କନଭିକ୍ସନ କାହିଁକି ହବ?
ଭିଜିଲାନ୍ସର ଯଦି ସବୁ କଥା ସତ ହୁଅନ୍ତା, କନଭିକ୍ସନଟା 100% ହୁଅନ୍ତା। ଦୁଇଟା କଥା ତାଙ୍କ କହିଲେ ଭିଜିଲାନ୍ସ କଥା କୋ ଆଧାରରେ you have told that 8 କୋଟି ଟଙ୍କା ଅଛି? ତମେ ମୋତେ କହୁନ, ତମେ ମୁଁ ଯାହା ଦେଖାଉଛି କହିଛୁ, ତମେ ଦେଖେଇବ ଦି ସାର୍ ଦେଖେଇ ପାରିବ?